ମୁଣ୍ଡ ଟେକୁଛି ଡି ବ୍ରଦର୍ସଙ୍କର ସହଯୋଗୀ ଗ୍ୟାଙ୍ଗଙ୍କ ଉତ୍ପାତ। ଜମିବାଡ଼ି ବିବାଦକୁ ନେଇ ଗଣ୍ଡଗୋଳ ଏପରି ହେଲା ଯେ ପୋଲିସକୁ ଫାଙ୍କା ଗୁଳିଚାଳନା କରିବା ସହିତ 10 ଜଣଙ୍କୁ ଗିରଫ କରିଛି ବାରଙ୍ଗ ଥାନା ପୋଲିସ। ପୋଲିସ ସୂଚନା ଅନୁଯାୟୀ, ଜମି ମାଲିକ ତ୍ରିଲୋଚନ ପ୍ରଧାନ ତାଙ୍କ କହ୍ନେଇପଡ଼ା ମୌଜାରେ ଥିବା ଜମିକୁ ଦୁଇ ଜଣ ବିଲ୍ଡରକୁ ପ୍ରୋଜେକ୍ଟ ପାଇଁ ଏଗ୍ରିମେଣ୍ଟ କରିଥିଲେ। ଗତ 5 ତାରିଖରେ କଟକ ବିଡ଼ାନାସୀ ଅଞ୍ଚଳର ଭାରତ ବେହେରା ଧଳ ବ୍ରଦର୍ସଙ୍କ ସହଯୋଗୀ କହି ଆଶିଷ ମହାନ୍ତିଙ୍କୁ ତୁମ ଜାଗା ଦେଇଦିଅ, ନଚେତ୍ ତୁମ ମୁଣ୍ଡ ଗଡ଼ିବ କହି ଧମକ ଚମକ ଦେଇ ଚାଲିଥିଲେ। ଗତକାଲି ଯୁବକ ଜଣକ ତାଙ୍କ ସହଯୋଗୀ ସହ ଜେସିବି ମେସିନ୍ ନେଇ ଜମି ମାଲିକଙ୍କ ଜାଗା ଉପରେ ଭଙ୍ଗାରୁଜା କରି ମାରଣାସ୍ତ୍ର ଦେଖାଇ ଭୟଭୀତ କରିଥିଲେ। ଜମି ମାଲିକ ପୋଲିସକୁ ଖବର ଦେବା ସହିତ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲେ। ଅସାମାଜିକ ଯୁବକମାନେ ଏତିକିରେ ଥମିନଥିଲେ। ତୁମେ ମୋର କିଛି କରିପାରିବ ନାହିଁ, ଆମ ଚାପ ସମ୍ଭାଳି ପାରିବ ତ, ଏପରି କହି ପୋଲିସକୁ ଧମକ ଚମକ ଦେଇ ସେଠାରୁ ଖସିଯିବାକୁ ଉଦ୍ୟମ କରୁଥିଲେ। ଏତିକି ବେଳେ ଡି ବ୍ରଦର୍ସ ସଦସ୍ୟ ଲିଟୁଆ ସମେତ 10 ଜଣଙ୍କୁ ପୋଲିସ ଗିରଫ କରିଥିଲା। ଏହି ଅପରାଧୀମାନେ ପୋଲିସ ଉପରକୁ ଫାଙ୍କା ଗୁଳିଚାଳନା କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସ ମଧ୍ୟ ଜବାବରେ ଫାଙ୍କା ଗୁଳିଚାଳନା କରିଥିବା ଚର୍ଚ୍ଚା ହେଉଛି। ତେବେ ଏହାକୁ ବାରଙ୍ଗ ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ ମନା କରିଛନ୍ତି। ସେ କହିଛନ୍ତି, ଏକ ବିଲ୍ଡର ସଂସ୍ଥାରେ ରାସ୍ତାକୁ ନେଇ ରହିଥିବା ବିବାଦରୁ ଏଭଳି ଘଟଣା ଘଟିଥିଲା। ଜମି ମାଲିକଙ୍କୁ ଯେତେବେଳେ ଭୟଭୀତ କରାଯାଉଥିଲା, ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିଲା। ଅଭିଯୁକ୍ତମାନେ ସେଠାରୁ ତରବରିଆ ଭାବେ ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପୋଲିସକୁ ଫାଙ୍କା ଗୁଳିଚାଳନା କରି ସମସ୍ତଙ୍କୁ କାବୁ କରିବାକୁ ପଡ଼ିଥିଲା। ତେବେ ଗିରଫ ହୋଇ କୋର୍ଟ ଚାଲାଣିତ ଅଭିଯୁକ୍ତମାନେ ହେଉଛନ୍ତି ବିଡ଼ାନାସୀ ଗୋପାଳ ସାହି ଅଞ୍ଚଳର ଲିଟୁଆ ଓରଫ ଭରତ ବେହେରା, ରାକେଶ ବେହେରା, ଦିଲ୍ଲୀପ କୁମାର ସାସମଲ, ଓମ୍ ସାସମଲ, ବିଡ଼ାନାସୀ ବଉଳ ଛକର ଆୟୁଷ ମହାନ୍ତି, ତ୍ରିଶୁଳିଆର ସୁର ଓରଫ ସୁରେଶ ସିଂ ଓ ସନ୍ତୋଷ ସାସମଲ, କଟକ ଜିଲ୍ଲା ନିଆଳି ଥାନା ଅଞ୍ଚଳର ପୁପୁନ ବେହେରା, ବ୍ରାହ୍ମଣ ଝରିଲୋ ଗ୍ରାମର ସତ୍ୟବାନ ସାମଲ, କଳିଙ୍ଗ ବିହାର ପାତ୍ରପଡ଼ାର ସିଦ୍ଧାନ୍ତ ଓମ୍ ପ୍ରକାଶ। ତେବେ କହ୍ନେଇପଡ଼ା ରାସ୍ତାର ସମ୍ମୁଖ ଭାଗରେ ଗୋପାଳପୁର ଗ୍ରାମର ତ୍ରିଲୋଚନ ପ୍ରଧାନ ଓ ପଛପାଖ ରାସ୍ତାକୁ ଲାଗି କଟକ ସିଡି ଅଞ୍ଚଳ ଜଣେ ବିଲ୍ଡରଙ୍କର ଜମି ରହିଛି। ସମ୍ମୁଖ ଭାଗରେ ଥିବା ଜମି ମାଲିକଙ୍କ ସହ ପଛପାଖ ଜମି ମାଲିକଙ୍କ ସହମତିରେ ରାସ୍ତା କରାଯାଉଥିଲା। ଉଭୟଙ୍କ ଯାତାୟାତ କରିବାକୁ ଚୁକ୍ତି କରାଯାଇଥିଲା। ତେବେ ପଛପାଖ ରାସ୍ତାର ମାଲିକ କିନ୍ତୁ ତ୍ରିଲୋଚନଙ୍କୁ ରାସ୍ତା ଛାଡ଼ୁନଥିବା ଓ ରାସ୍ତା ତାଙ୍କର ବୋଲି କହିବା ସହ 2 ଦିନ ହେଲା ଗୁଣ୍ଡା ଦଳର ସହଯୋଗରେ ଧମକ ଚମକ ଦେଉଛନ୍ତି। ତେବେ ଗତକାଲି ଗୁଣ୍ଡା ଦଳ ଉତ୍ପାତ କରୁଥିବା ସମୟରେ ଏ ସଂକ୍ରାନ୍ତରେ ବାରଙ୍ଗ ଥାନା ଅଧିକାରୀଙ୍କୁ ଫୋନ୍ କରି ସୁରକ୍ଷା ମାଗିଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚିବା ପରେ ଉକ୍ତ ପରିସ୍ଥିତି ସୃଷ୍ଟି ହୋଇଥିଲା। ତେବେ ସେମାନେ ବ୍ୟବହାର କରୁଥିବା ଥାର୍ ଗାଡ଼ି ସହିତ ବାଇକ୍କୁ ପୋଲିସ ଜବତ କରିଛି। ଏ ଘଟଣାରେ ଫେରାର ଥିବା ଅନ୍ୟ ଅଭିଯୁକ୍ତମାନଙ୍କୁ ଧରିବାକୁ ପୋଲିସ ତଦନ୍ତ ଚଳାଇଥିବା ଥାନା ଅଧିକାରୀ ଦେବେନ୍ଦ୍ର ବିଶ୍ୱାଳ କହିଛନ୍ତି। ତେବେ ଅସାମାଜିକ ଯୁବକମାନେ ପୋଲିସ ଉପରକୁ ଗୁଳିଚାଳନା କରିଥିବା କଥାକୁ ବାରଙ୍ଗ ଅଧିକାରୀ ଦେବେନ୍ଦ୍ର ଖଣ୍ଡନ କରିବା ସହିତ ପରିସ୍ଥିତିକୁ ନିୟନ୍ତ୍ରଣ କରିବା ପାଇଁ ଫାଙ୍କା ଗୁଳିଚାଳନା ପୋଲିସ ପକ୍ଷରୁ କରାଯାଇଥିବା କୁହାଯାଇଛି। ତେବେ ଡି ବ୍ରଦର୍ସଙ୍କ ନାଁ ନେଇ ହେଉ ବା ତାଙ୍କ ସହଯୋଗୀମାନେ ହେଉ, ଯେଭଳି ଭାବେ ବର୍ତ୍ତମାନ ନାଁ ନେଇ ସେ ଧମକ ଚମକ ଦେଉଛନ୍ତି, ତାହାକୁ ନେଇ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଏବେ ଭୟ ସୃଷ୍ଟି ହେଉଛି। ତେବେ ଦେଖିବାକୁ ରହିଲା, ଏଭଳି ଅପରାଧିକ କାର୍ଯ୍ୟରେ ସମ୍ପୃକ୍ତ ଅଭିଯୁକ୍ତଙ୍କ ଉପରେ ପୋଲିସ କ'ଣ କଡ଼ା କାର୍ଯ୍ୟାନୁଷ୍ଠାନ ନେଉଛି। Bureau report, ABC Odia.